ଡରାଇଲାଣି କରୋନା। ଖୁବ୍ ଶୀଘ୍ର ଆସିବ ଚତୁର୍ଥ ଲହର। ଆଇଆଇଟି କାନପୁର କଲା ସତର୍କ। ଆଗାମୀ ଜୁନ ମାସ ମଧ୍ୟ ଭାଗରୁ ଶେଷ ଭାଗ ସୁଦ୍ଧା ଭାରତରେ କୋଭିଡ ସଂକ୍ରମଣର ଚତୁର୍ଥ ଲହର ଆରମ୍ଭ ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ପ୍ରାୟ 4 ମାସ ଧରି ଦ୍ରୁତ ବେଗରେ ସଂକ୍ରମଣ ବୃଦ୍ଧି ପାଇବ। ଏଭଳି କିଛି ଦାବି କରିଛନ୍ତି ଆଇଆଇଟି କାନପୁରର ବୈଜ୍ଞାନିକମାନେ। ଏହା ସହ ସତର୍କ ମଧ୍ୟ କରାଇ ଦେଇଛନ୍ତି। ଏହି ସଂକ୍ରମଣର ଭୟାବହତା ଭୂତାଣୁର ଭ୍ୟାରିଆଣ୍ଟ ଏବଂ ଦେଶରେ ଟିକାକରଣର ସ୍ଥିତି ଉପରେ ନିର୍ଭର କରୁଛି ବୋଲି ସେମାନେ କହିଛନ୍ତି। ଆଇଆଇଟି କାନପୁରର ଗଣିତ ବିଭାଗର ଶବର ପ୍ରସାଦ, ରାଜେଶ ଭାଇ, ଶୁଭ୍ରାଂଶୁ ଶଙ୍କର ଧର ଏବଂ ସଲଭଙ୍କ ନେତୃତ୍ୱରେ ଏହି ଅଧ୍ୟୟନ କରାଯାଇଥିଲା। ଏହି ଅଧ୍ୟୟନ ନିମନ୍ତେ ଜିମ୍ବାୱେ ଉପରେ ଆଧାରିତ ଗସିଆନ ଡିଷ୍ଟ୍ରିବ୍ୟୁସନ ତଥ୍ୟାବଳୀ ମିଶ୍ରଣ କରିଥିଲେ। ସୂଚନା ଅନୁସାରେ 2020 ଜାନୁଆରୀ 30ରେ ପ୍ରାପ୍ତ ପ୍ରାରମ୍ଭିକ ତଥ୍ୟାବଳୀ ହିସାବରେ ଏହାର 936 ଦିନ ପରେ ଭାରତରେ କୋଭିଡ-19ର ଚତୁର୍ଥ ଲହର ଆସିବ। ଅର୍ଥାତ୍ 2022 ଜୁନ 22ରେ ଚତୁର୍ଥ ଲହର ଆରମ୍ଭ ହୋଇ 2022 ଅଗଷ୍ଟ 23ରେ ଶୀର୍ଷ ସ୍ପର୍ଶ କରି 2022 ଅକ୍ଟୋବର 24ରେ ଶେଷ ହେବ। କିନ୍ତୁ ଏହି ଲହରର ତୀବ୍ରତା, ସଂକ୍ରମଣଶୀଳତା ଏବଂ ମୃତ୍ୟୁହାର ଆଦି ବିଭିନ୍ନ କାରଣ ଉପରେ ନିର୍ଭର କରିବ। ଏହାଛଡ଼ା ଟିକାକରଣର ପ୍ରଭାବ ମଧ୍ୟ ସମ୍ଭାବ୍ୟ ସଂକ୍ରମଣର ତୀବ୍ରତା ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ ବୋଲି ସେମାନେ କହିଛନ୍ତି। ଅନ୍ୟ ଏକ ଅଧ୍ୟୟନରେ ଦର୍ଶାଯାଇଛି ଯେ ପରବର୍ତ୍ତୀ କୋଭିଡ ଭ୍ୟାରିଆଣ୍ଟ ଦୁଇଟି ଭିନ୍ନ ପଥରେ ଆସିପାରେ। ନୂଆ ଭ୍ୟାରିଆଣ୍ଟ ଯେ ପୂର୍ବ ଅପେକ୍ଷା କମ୍ ମାରାତ୍ମକ ହେବ, ତାହାର ଆକଳନ କରାଯାଇନାହିଁ। Bureau report, ରାଇସିଙ୍ଗ ଓଡିଶା।